ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ବଡମ୍ବା ବିଜେଡି ପକ୍ଷରୁ ଦାବିପତ୍ର। ପଞ୍ଚାୟତରାଜ ଦିବସକୁ ବିଜେପି ସରକାରର ଅବମାନନା। ବଡମ୍ବା ବ୍ଲକ ବିଜେଡି ଦଳ ତରଫରୁ ପଞ୍ଚାୟତରାଜ ଦିବସକୁ ଓ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମକୁ ବିଜେପି ସରକାର ବନ୍ଦ କରିବା ପ୍ରତିବାଦରେ ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର କୁମାର ସାହୁଙ୍କ ପୌରାହିତ୍ୟରେ ବ୍ଲକ ସମ୍ମୁଖ ମୁଖ୍ୟ ରାସ୍ତା କଡ଼ରେ ଶତାଧିକ ବିଜେଡି କର୍ମୀମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା।
ଆପଣମାନେ ଭଲ ଭାବରେ ଜାଣିଛନ୍ତି ଏବଂ ଗତକାଲି ମଧ୍ୟ ଆ ଉପରେ ଜୋରସାର ଆଲୋଚନା ହେଇଛି ବିଭିନ୍ନ ବିଜୁ ପଟ୍ଟନାୟକର ଜୟନ୍ତୀ ଉତ୍ସବରେ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମାର୍ଚ୍ଚ 5 ତାରିଖ ବିଜୁ ପଟ୍ଟନାୟକ ଜୟନ୍ତୀକୁ ଓଡ଼ିଶାରେ ପଞ୍ଚାୟତ ରାଜ ଦିବସ ହିସାବରେ ପାଳନ କରାଯାଉଥିଲା। ହଠାତ୍ ବିଜେପି ସରକାର ଯେଉଁ ଭାବରେ ନିଷ୍ପତ୍ତି ନେଲେ ଏବଂ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସକୁ ସେମାନେ ଜାତୀୟ ପଞ୍ଚାୟତ ଦିବସକୁ ସେ ଘୁଞ୍ଚେଇ ଦେଲେ। ସେମାନେ ଜାଣି ରଖିବା ଉଚିତ ଯେ ଦୀର୍ଘ 30 ବର୍ଷ ଧରି 90 ମସିହାରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ତରଫରୁ ଯେତେବେଳେ ଯିଏ ବି ସରକାର ଆସିଛି, ମାର୍ଚ୍ଚ 5କୁ ବିଜୁ ପଟ୍ଟନାୟକ ଜୟନ୍ତୀ ସରକାରୀ ଛୁଟି ଘୋଷଣା ସହିତ ଏବଂ ପଞ୍ଚାୟତ ରାଜ ଦିବସ ପାଳନ ହୁଏ। 90ରୁ 95 ଭିତରେ ଯେତେବେଳେ ଜାନକୀ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, କିଛି ଦିନ ପରେ ହେମାନନ୍ଦ ବିଶ୍ୱାଳ ହେଲେ, ଗିରିଧାରୀ ଗମାଙ୍ଗ ହେଲେ, ସେତେବେଳେ ମଧ୍ୟ ମାର୍ଚ୍ଚ 5 ତାରିଖ ପଞ୍ଚାୟତ ରାଜ ଦିବସକୁ ବନ୍ଦ କରାଯାଇନଥିଲା। ଆଜି ଯେଉଁ ହୀନମନ୍ୟତା ନେଇ ଓଡ଼ିଶାର ଏ ବିଜେପି ସରକାର, କେନ୍ଦ୍ର ବିଜେପି ସରକାର ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ବୋଲାଉଛନ୍ତି, ସେ ଡବଲ ଧାମାକା ଦେଇଛନ୍ତି। ଓଡ଼ିଶାର ମହାନ ବୀର, ଓଡ଼ିଶାର କଳିଙ୍ଗ ବୀର, ଓଡ଼ିଶାର ମୁକୁଟବିହୀନ ସମ୍ରାଟ, ଐର ଖାରବେଳର ମୁକୁଟବିହୀନ ସମ୍ରାଟ ବିଜୁ ପଟ୍ଟନାୟକ, ଯାହାର ନାଁ କହିଲେ ଓଡ଼ିଆ ମାଟିର ଯୁବକ ବଳରେ ଆଜି ଶତସିଂହର ବଳ ଆସେ। ବିଜୁ ପଟ୍ଟନାୟକର ପରିଚିତ ହେଉଛି ଓଡ଼ିଆ କହିଲେ ଜଣେ ଦିଲ୍ଲୀ ଅନ୍ୟ ରାଜ୍ୟରେ ମୁଁ ବିଜୁ ପଟ୍ଟନାୟକ ରାଜ୍ୟର ପିଲା କହିଲେ ସେ ତାକୁ ପରିଚୟ ମିଳେ। ପ୍ରଥମ ପରିଚୟ ଓଡ଼ିଶାର ଜଗନ୍ନାଥ କହିଲେ ସାରା ବିଶ୍ୱରେ ପରିଚିତ। ଦ୍ୱିତୀୟ ବ୍ୟକ୍ତି ହିସାବରେ ଯଦି କିଏ ଓଡ଼ିଶା ପାଇଁ ପରିଚିତ ହେଇଛି ସମଗ୍ର ଭାରତବର୍ଷରେ, ଭାରତବର୍ଷ ବାହାରେ, କେବଳ ବିଜୁ ପଟ୍ଟନାୟକ ନାମରେ। ଆଜି ବିଜୁ ପଟ୍ଟନାୟକ ଅପମାନିତ କରାଯାଇଛି, ତାର ଦିବସ ଛୁଟି ଦିବସକୁ ବାତିଲ କରାଯାଇଛି, ସେ ଯେଉଁ ପଞ୍ଚାୟତ ରାଜ ଦିବସକୁ ମଧ୍ୟ ବନ୍ଦ କରାଯାଇଛି। ଆପଣମାନେ ଜାଣିବେ ଏବଂ 1961-62 ମସିହା ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, ସେ ଏବଂ ଡକ୍ଟର ସେତେବେଳେ ଜାଣିଥିବେ ଡକ୍ଟର ମେହେଟା ଯେଉଁ ପଞ୍ଚାୟତ ରାଜ ସିଷ୍ଟମର ଯେଉଁ ଆଇନ କମିଶନ ବସିଥିଲା, ଯେଉଁ ପ୍ରଣୟନ କରିଥିଲେ, ତାର ସ୍ରଷ୍ଟା ବିଜୁ ପଟ୍ଟନାୟକ ଥିଲେ। 92 ମସିହାରେ ଯେତେବେଳେ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଲେ, 92% ମହିଳାକୁ 32% ସେ ମହିଳାକୁ ସଂରକ୍ଷଣ କଲେ। ପଞ୍ଚାୟତରେ ଜିଲ୍ଲା ପରିଷଦ ହେଲା, ସରପଞ୍ଚ ସମିତି ସଭ୍ୟ ହେଲା, ୱାର୍ଡ଼ ମେମ୍ବର ହେଲା। ଏ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିଛି କେବଳ ବିଜୁ ପଟ୍ଟନାୟକ। ସେଇ କଥା ଆଜି ସାରା ଓଡ଼ିଶାର ଆଜି କୋଟି କୋଟି ଲୋକଙ୍କ ମନରେ, ହୃଦୟରେ, ଆଜି ସବୁ ବୁଦ୍ଧିଜୀବୀ ମହଲରେ, ସମସ୍ତ ମହଲରେ ପ୍ରଶ୍ନ ଆଜି ଉଠିଛି। ଓଡ଼ିଆ ଅସ୍ମିତା କହି, ଓଡ଼ିଆ ଅସ୍ମିତାକୁ କହିକି ଯେଉଁମାନେ ସରକାର ଆସିଲେ, ସେମାନେ ଭୁଲି ଯାଉଛନ୍ତି ବିଜୁ ପଟ୍ଟନାୟକ ହେଉଛି ଓଡ଼ିଶାର ଅସ୍ମିତା। ଓଡ଼ିଶାର ଅସ୍ମିତା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ କୌଣସି ବ୍ୟକ୍ତି ନୁହଁ, କୌଣସି ଦଳର ସେ ନେତା ନୁହେଁ। ବିଜୁ ପଟ୍ଟନାୟକ ଜଣେ ରାଷ୍ଟ୍ରନୀତିଜ୍ଞ, ଜଣେ ସ୍ୱାଧୀନତା ସଂଗ୍ରାମୀ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଯେତେବେଳେ ଭାରତବର୍ଷରେ ହେଲା, 1900 ଏମର୍ଜେନ୍ସି ସ୍ୱାଧୀନତା ଜୟପ୍ରକାଶ ନାରାୟଣ ନେତୃତ୍ୱରେ, ସେତେବେଳେ ବିଜୁ ପଟ୍ଟନାୟକ ଏକମାତ୍ର ଦୁର୍ଦ୍ଦଶ ପାଇଲଟ, ଯିଏକି ସମସ୍ତ ସଂଗ୍ରାମକୁ ନିରାପଦରେ ସେ ରଖୁଥିଲେ। ସେଇ ଆଜି ବି ଦିନରେ ବିଜୁ ଜନତା ଦଳ ଭାଇ, ତମେମାନେ ସବୁ ସାମ୍ବାଦିକ ମୁଖ୍ୟ ଅଛ, ଭାସ୍କର ଅଛି, କନକ ଅଛି, ଓଟିଭି ଅଛି, ସବୁ ମିଡ଼ିଆ ଅଛି, ତମକୁ ସୂଚାଇ ଦଉଛୁ, 8 ମାସ ଆମେ ଢେର ସମ୍ଭାଳିଲୁ। 8 ମାସ ଭିତରେ ସେମାନେ ଓଡ଼ିଶାର ଟଙ୍କାକରେ ଗୋଟିଏ 50 ମିଟର ରାସ୍ତା ବି କରିପାରି, ପୋଲିଆ କରିବା ଦୂରରେ ଥାଉ, ମେଡ଼ିକାଲ କରିବା ଦୂରରେ ଥାଉ, ଆମର ଯୋଜନାକୁ ସେମିତି ଲଗେଇଛନ୍ତି, ରଙ୍ଗ ବଦଳାଉଛନ୍ତି, ନୂଆ ଯୋଜନା କଲେ ନାହିଁ। କେତେ ସମ୍ଭାଳିବୁ? 8 ମାସ ସମ୍ଭାଳିବୁ। ଆମ ମହିଳା ଉପରେ ଅତ୍ୟାଚାର କଲେଣି, ତାଙ୍କ ପେଟ ପାଟଣା ଦରମା ବନ୍ଦ କରିଦେଲେଣି, ଭତ୍ତା। ଆପଣ ଜାଣିଛନ୍ତି, ଗୋଟିଏ ଯୋଜନା ସୁଭଦ୍ରା, ଆମକୁ କ'ଣ ଦେଖାଯାଉନଥିଲା? ଆମେ ମହିଳାକୁ ଦଉଥିଲୁ ସବସିଡି, ଏକାଥରେ 50,000 ଟଙ୍କା ଦେଲେ, 60,000 କୋଟି ଋଣ। ଭାଇମାନେ, ଆ ପରେ ଯେତେବେଳେ 300 ଟଙ୍କା ଭତ୍ତା, 3500 ଟଙ୍କା ଭତ୍ତା, 300 ୟୁନିଟ୍ ବିଜୁଳି ଛାଡ଼େ ଛାଡ଼, ଧର୍ମେନ୍ଦ୍ର ପ୍ରଧାନ କହିଥିଲା ଆମେ 300 ୟୁନିଟ୍ ଦେବୁ, ନବୀନ ପଟ୍ଟନାୟକ 100 କ'ଣ କହୁଛି? 300 ୟୁନିଟ୍ ବିଜୁଳିର ଦାମ ଦେବେ, ଆମକୁ ଛାଡ଼ କରିବେ, 3500 ଭତ୍ତା ଦେବେ।
2 ଲକ୍ଷ କୋଟି ଟଙ୍କା ଋଣ ଭାରରେ ସରକାର ରହିବ, ରସାତଳ ହେବ, ପୁଣି ବିଜେପିକୁ ଫୋପାଡ଼ି ଦେବେ ଲୋକ। ମୁଁ ଏ ଆପଣମାନଙ୍କୁ ଆଜି ବାର୍ତ୍ତା ଦେଉଛି। ଆଜି ବଡ଼ମ୍ବାରୁ ଏ ଆନ୍ଦୋଳନ ଆରମ୍ଭ ହେଲା। ବଡ଼ମ୍ବାର ବିଜୁ ଜନତାର ଆନ୍ଦୋଳନ ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦେବ। ବିଜୁ ପଟ୍ଟନାୟକ ଅମର ରହେ।
ଏହି ସଭାରେ ବିଜୁ ଜୟନ୍ତୀ ଓ ପଞ୍ଚାୟତରାଜ ଦିବସକୁ ଅଣଦେଖା କରି ମାର୍ଚ୍ଚ 5 ପରିବର୍ତ୍ତେ ଏପ୍ରିଲ 24କୁ ପରିବର୍ତ୍ତନ କରିଥିବାରୁ ତାର ପ୍ରତିବାଦରେ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାର ଗତ 30 ବର୍ଷର କାର୍ଯ୍ୟକ୍ରମକୁ ପରିବର୍ତ୍ତନ କରିବା ଏକ ହାସ୍ୟାସ୍ପଦ ବୋଲି ବର୍ଣ୍ଣନା କରିଛନ୍ତି ଏବଂ ଓଡ଼ିଶା ରାଜ୍ୟର ବରପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ଅଣଦେଖା କରିବା ବିଜେପି ସରକାରର ହୀନ ରାଜନୀତି କହିବା ସହ କଟୁ ସମାଲୋଚନା କରିଛନ୍ତି। ବଡ଼ମ୍ବାରୁ ନବକିଶୋର ପଣ୍ଡାଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.